ଦିଅ, ମୁଁ ଖାଇମି।
ହଁ।
ହଁ।
ଆରେ ବାহ, ଏଇଟା ନ୍ୟୁଟ୍ରିଫାଏ ହନି ଓଟ୍ସ। ଆରେ ବଢ଼ିଆ ରେ, କେତେ ପ୍ରକାରର ଅଛି, ଓଟ୍ସ, ହନି, ଆଲମଣ୍ଡ ଆଉ ସବୁ ଡ୍ରାଏ।
ଖାଇମି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ଭାବୁଛି ସବୁ ମାଆମାନଙ୍କର ଗୋଟିଏ ଟେନସନ୍ କି ପ୍ରତିଦିନ ସେ ତାଙ୍କ ପିଲାମାନଙ୍କୁ କ'ଣ କ'ଣ ନୂଆ ନୂଆ ଖାଇବା ଦେବେ, ପୁଣି ସେମାନଙ୍କ ପସନ୍ଦର। ଯଦି ପସନ୍ଦ ହେଲା ଭଲ, ଯଦି ନ ପସନ୍ଦ ହେଲା ତାହେଲେ ତ କଥା ସରିଲା ଆଉ ଷ୍ଟାର୍ଟ ହେଇଯିବ ଖାଇବିନି ମୁଁ ଖାଇବିନି, ଏମିତି ସବୁ ଡେଲି ଡେଲି। କି ଟେନସନ୍! ମୁଁ ଯାହା କହିଲି ସେଟା ଭୁଲ କି ଠିକ୍? କେଉଁ ମାଆ ମାନେ ମୋ ସହିତ ଏକମତ, ପ୍ଲିଜ୍ କମେଣ୍ଟ ବକ୍ସରେ ୟେସ୍ ଲେଖିବେ। ହେଲେ ଜାଣିଛନ୍ତି ଗୋଟେ କଥା, ମୋର ଆଜି ବେଳାଟି ଭଲ। ଭୂମି ତା ନିଜ ଆଡ଼ୁ କହିଦେଇଛି, ମାମା, ମୋ ପାଇଁ ଏଇଟା ବନାଅ, ମୁଁ ଖାଇବି। ଆଉ ତାର କଥା ଶୁଣିକି ମୋ ମନ ଖୁସି ହେଇଗଲା। ଆଉ ଗୋଟିଏ କ୍ଷଣ ମୁଁ ଡେରି ନକରି ପଳେଇ ଆସିଲି ରୋଷେଇ ଘର। ଲଗେଇଦେଲି ଗ୍ୟାସ୍ ଆଉ ଏବେ ବସେଇଦେଲି ତାଟିଆ। ଭାବୁଛନ୍ତି କି ତାଟିଆ କ'ଣ? ହଁ, ଯେହେତୁ ମୁଁ ଅଳ୍ପ ବନେଇବି ସେଥିପାଇଁ ତାଟିଆ ବସେଇଦେଲି। ତାପରେ ମୁଁ ତେଲ ଟିକେ ପକେଇକି ହାଲକା ହାଲକା ଆଞ୍ଚରେ ତାକୁ ଭାଜିଦେଲି। ଆଉ ସେ ଭାଜି ହେଇସାରିବା ପରେ ମୁଁ ସେଥିରେ ପାଣି ଦେଇଦେଲି। ପାଣି ଟିକେ ଫୁଟିବା ପରେ ଓଟ୍ସର ଟିକେ ଟେଷ୍ଟ ଆସିବା ପାଇଁ ମୁଁ ପକେଇଦେଲି ଅମୁଲ। ଆଉ ଦେଖନ୍ତୁ, ଏବେ ଓଟ୍ସ ହେଇଗଲା। ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ଆଉ ଓଟ୍ସର ସ୍ମେଲ୍ ଆପଣମାନେ ବିଲିଭ୍ କରିପାରିବେନି, ବହୁତ ସୁନ୍ଦର ସ୍ମେଲ୍ ଆସୁଥିଲା। ଆଉ ଦେଖନ୍ତୁ, ଫାଇନାଲ୍ ଲୁକ୍ ଓଟ୍ସର କେତେ ସୁନ୍ଦର ଦେଖାଯାଉଛି ନା? ଆଉ ଭୂମିକୁ ଖାଇବାକୁ ଦେଲି। ଭୂମି କହିଲା, ମାମା, ବହୁତ ଟେଷ୍ଟି ହେଇ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। Bye bye.